ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ରାଜମହଲ ଛକ ଫାଲକିଆ ବସ୍ତିଠାରେ ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ଆଲିସା ଫାଉଣ୍ଡେସନ ଏଠି ଆସି ପହଞ୍ଚିଛି। ଆମେ ତାଙ୍କ ପାଖରେ ଆସି ପହଞ୍ଚିଛେ। ସିଏ କେମିତି ବସ୍ତି ବାସିନ୍ଦାକୁ କେମିତି ବାଣ୍ଟୁଛନ୍ତି ସବୁ ରିଲିଫ୍ ଟାଇପ୍ର କରିକିରି, ମାନେ ଜିନିଷ ସବୁ ଗ୍ରୋସରୀ ଜିନିଷ ଆଉ ଶୁଖା ଖାଦ୍ୟ ସବୁ କେମିତି ଦେଉଛନ୍ତି, ଆପଣମାନଙ୍କୁ ଆମେ ଦେଖାଉଛୁ। ଆପଣମାନେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଫାଲିକିଆ ବସ୍ତିରେ ଯେଉଁଠି ଆମର ଆଲିସା ଫାଉଣ୍ଡେସନ ତରଫରୁ ବଣ୍ଟା ହେଉଛି, ସେଠି ଆମର ଯିଏ କମେଡ଼ି କିଙ୍ଗ ପପୁ ପମ୍ପମ୍, ସିଏ ବି ଆମ ସହିତ ବର୍ତ୍ତମାନ ଅଛନ୍ତି। ଆଉ ସିଏ ତ କମେଡ଼ି କିଙ୍ଗ କହିବାକୁ ଗଲେ କିଛି ତ ଭୁଲ ହେବନି। ସେ ଫିଲ୍ମରେ ବହୁତ ନାଁ କରିଛନ୍ତି, ଆପଣମାନେ ତ ତାଙ୍କୁ ଜାଣିଛନ୍ତି। ସିଏ ଆମ ସହିତ ଯୋଡ଼ି ହେଇଛନ୍ତି। କେମିତି କ'ଣ ଆସିଛନ୍ତି, ଲୋକମାନଙ୍କୁ କେମିତି ସହଯୋଗ କରୁଛନ୍ତି, ଟିକେ ସେ ବିଷୟରେ ଆମେ ତାଙ୍କଠାରୁ ବୁଝିବା।
ଆଲିସା ଫାଉଣ୍ଡେସନ ଆଜି ଗୋଟେ ଚେରିଟିରେ ଏଇ ଯେଉଁ ବର୍ତ୍ତମାନ ଅସୁବିଧାରେ ଅଛନ୍ତି ଯେଉଁମାନେ ଦିନ ମଜୁରିଆ, ଖଟିକିଆ, ଯେଉଁମାନେ କାମ କରୁଥିଲେ ଖାଉଥିଲେ, ସେଇମାନଙ୍କ ପେଟ ପାଟଣା କଥା ବୁଝିକି ଆଜି ଆଲିସା ଫାଉଣ୍ଡେସନ ତରଫରୁ ସେମାନଙ୍କୁ କିଛି ଖାଦ୍ୟ ସାମଗ୍ରୀ ଦିଆହେଉଛି, ଯଥା ଏମିତି ଚାଉଳ, ଡାଲି, ତେଲ ଏମିତି ସବୁ ଦିଆହେଉଛି। ତ ସେଇଟା ବଡ଼ କଥା ନୁହେଁ। ଆପଣମାନେ ଟିକେ ସୁସ୍ଥ ରୁହନ୍ତୁ। ଜଣାପଡ଼ୁନାହିଁ କରୋନାଟା ଭୟଙ୍କର ଲାଗୁଛି, କମି ଯାଇଥିଲା, ଆମେ ଖୁସି ହେଇଯାଇଥିଲୁ, ଯାହା ଓଡ଼ିଶାରୁ ପଳାଇବ, ପୁଣି ହଠାତ୍ 5, 7, 12, 13, 15 ଏମିତି ହେଇକି ବଢ଼ୁଛି। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ, ଲକଡାଉନରେ ଘରେ ରୁହନ୍ତୁ ଆଉ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ବାନ୍ଧନ୍ତୁ ସବୁବେଳେ। ଗୋଟେ କଥା ଜାଣିଥାନ୍ତୁ, କରୋନାକୁ ହାତ ଧରିକି ନ ଆଣିଲେ ସେ ଆସିବ ନାହିଁ ଘରକୁ, ନିଜ ଦେହକୁ ଆସିବ ନାହିଁ, ସେ କେବଳ ସଂସ୍ପର୍ଶରେ ହିଁ ଆସେ। ତେଣୁ ଟିକେ ବାହାର ଜିନିଷକୁ ବେଶୀ ଛୁଆଁଛୁଇଁ କରିବା, ବାହାରୁ ଘରକୁ ଆସିଲେ ଟିକେ ଗୋଡ଼ ହାତ ଧୋଇକି, ହାତ ସାବୁନ ଫାବୁନ ଦେଇ 20 ସେକେଣ୍ଡ ଯାଏଁ ଧୋଇକି, ଯାହା ସିଷ୍ଟମେଟିକ୍ ଯାହା ଅଛି ସେମିତି ଟିକେ ଆପଣ କରନ୍ତୁ। ଆଉ କରୋନାକୁ ସହି କରୋନା ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇ ସହିତ ଲଢ଼ନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଦେଖିଲେ ତ ବର୍ତ୍ତମାନ ଯିଏକି ପପୁ ପମ୍ପମ୍ ସେ କରୋନା ବିଷୟରେ କିଛି କହିଲେ, କାହିଁକିନା କିଛି ଖାଦ୍ୟ ସାମଗ୍ରୀ ବାଣ୍ଟିବା ସହିତ ଯିଏକି ମନୋରଞ୍ଜନ କରନ୍ତି ପପୁ ପମ୍ପମ୍, ସିଏ ବି ଆସିଲେ ଲୋକମାନେ ଯେଉଁ ଗୋଟେ ଲକଡାଉନ୍ ସିଷ୍ଟମରେ ରହିଯାଇଛନ୍ତି, ଟିକେ ସେମାନେ ତାଙ୍କୁ ଦେଖିଲା ପରେ ବି ଆନନ୍ଦ ପାଉଛନ୍ତି। ଆଉ ବହୁତ ମାନେ ବାଣ୍ଟିବା ସହିତ ମଜା ବି ଚାଲିଛି। ଲୋକମାନେ ଟିକେ ମାନେ ସୁସ୍ଥ ଅନୁଭବ କରୁଛନ୍ତି, ଯେ କି ଘର ଭିତରେ ବସି ବସି ବୋର୍ ଲାଗୁଥିଲେ, ସେଥିପାଇଁ ସେମାନେ ଟିକେ ସୁସ୍ଥ ବି ଅନୁଭବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ PCR van ବି ଯୋଡ଼ି ହେଇଛି ଆଉ ସାର୍ ଅଛନ୍ତି, ଦାମୋଦର ସାର୍ ଅଛନ୍ତି। ସେ ବର୍ତ୍ତମାନ କେମିତି କ'ଣ ଏଠି ଲୋକମାନଙ୍କୁ ଦିଆଯାଉଛି, କେମିତି ସୁରକ୍ଷିତରେ ସେମାନେ ଲୋକମାନେ ପାଉଛନ୍ତି, ସେ ବିଷୟରେ ଆମକୁ ଟିକେ ସାର୍ କହିବେ।
ହଁ, ବର୍ତ୍ତମାନ ଆମର ଏ ଅଲିସା ଫାଉଣ୍ଡେସନର ଷ୍ଟାଫ୍ ମାନେ ଆସିଛନ୍ତି, ଯେଉଁକି ଶୁଖା ରାସନ, ଯେଉଁ ବିସ୍କୁଟ, ଅଟା, ଗହମ, ଚାଉଳ, ତା ଭିତରେ ଆପଣଙ୍କର ଇଏ ସାବୁନ, ଶୁଖିଲା ଜିନିଷ, ଖାଦ୍ୟ ଜିନିଷ, ଚୁଡ଼ା ବି, କଦଳୀ, ଏସବୁ ରାସନ ବସ୍ତି ବାସିନ୍ଦାକୁ ସର୍ଭ କରୁଛନ୍ତି। ଏବଂ ଲୋକମାନଙ୍କୁ ସଚେତନ ରହିବା ପାଇଁକା ବି କୁହାଯାଉଛି ଏବଂ ସେମାନେ ନିଜ ନିଜର ଘରେ ରହି ସୁରକ୍ଷିତ ରୁହନ୍ତୁ। ସରକାର ସବୁ ଜିନିଷ ବନ୍ଦୋବସ୍ତ କରି ଟାଇମ୍ ଟୁ ଟାଇମ୍ ପହଞ୍ଚାଉଛି। ତେଣୁ ଆପଣ ସେମାନଙ୍କୁ ଆମେ ବି ରିକ୍ୱେଷ୍ଟ କରୁଛୁ କି ଆପଣମାନେ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ ଏବଂ ଦେଶ ସୁରକ୍ଷିତ ରହିବା ପାଇଁକା କୋସିସ ଆମେ କରିବୁ। ଦ୍ୱିତୀୟରେ ବଣ୍ଟା ହେବା ଜିନିଷପତ୍ର ସବୁ ଲାଇନ୍ ୱାଇଜ୍ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ନେଇକି ଯାଉଛନ୍ତି ଆସ୍ତେ ଆସ୍ତେ। ଅନ୍ୟ ଲୋକମାନେ ୱେଟ୍ କରିଛନ୍ତି, ସେମାନେ ବି ନେଇକି ଯିବେ। ବାକି ଦେଶ ପାଇଁ ଦେଶ ତ ଚାଲିଛି, ଠିକ୍ଠାକ୍ ଚାଲିବ।
ତ ସାର୍, ବର୍ତ୍ତମାନ ଆମର କେତେ ସଚେତନ ଅଛନ୍ତି ଏଠି ଓଡ଼ିଶାରେ? କାହିଁକିନା ଅନ୍ୟ ଆଉଟଷ୍ଟେଟ୍ରେ ତ ବହୁତ ମାନେ କରୋନା ହେଇଯାଇଛି, କିନ୍ତୁ ଆମର ଏଠି ଲୋକମାନେ ସଚେତନ ଅଛନ୍ତି ବୋଲି କିଛି ଜାଣି ହେଉଛନ୍ତି?
ନିଶ୍ଚୟ ନିଶ୍ଚୟ, କାହିଁକିନା ଅଦର ଷ୍ଟେଟ୍ ମୁତାବିକ ଆମର ଓଡ଼ିଶା ବହୁତ କଣ୍ଟ୍ରୋଲରେ ଅଛି ଏବଂ ଓଡ଼ିଶାବାସୀ ସବୁ ଜାଣିସାରିଲେଣି, ବୁଝି ସାରିଲେଣି କି ଆମେମାନେ ସଚେତନ ନ ରହିଲେ ଆମେମାନେ ହିଁ ମାନେ ଘାଟରେ ରହିବୁ, ଆମ ପରିବାରକୁ ଧ୍ୱଂସ କରିବୁ। ତେଣୁ ନିଜର ସୁରକ୍ଷା ରକ୍ଷା କରିବା ସତ୍ତ୍ୱେ ସତ୍ତ୍ୱେ ଦେଶର ସୁରକ୍ଷା ରକ୍ଷା କରିବା ପାଇଁକା ଲୋକ ସଚେତନ ହେଇ କାମ କରିଚାଲିଛନ୍ତି, ବହୁତ କଣ୍ଟ୍ରୋଲରେ ଅଛନ୍ତି। ଏବଂ ଆମର ଆଡ଼ମିନିଷ୍ଟ୍ରେଟିଭ ଷ୍ଟାଫ୍ ବା ଯେଉଁ ପୋଲିସ ଷ୍ଟାଫ୍ ବହୁତ କୋସିସ କରୁଛନ୍ତି ଯେମିତିକି ଲୋକମାନଙ୍କୁ ସୁରକ୍ଷିତ ରହିବେ ଏବଂ ରହିବା ପାଇଁକା କୋସିସ ରିକ୍ୱେଷ୍ଟ କରାଯାଉଅଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ସରକାର ଆପଣମାନଙ୍କୁ ସବୁବେଳେ ସଚେତନ କରାଉଛନ୍ତି, ପୋଲିସ ଭାଇମାନେ ଆମକୁ ସଚେତନ କରାଉଛନ୍ତି, କିନ୍ତୁ ଆମକୁ ନିଜେ ସଚେତନ ହେବାକୁ ପଡ଼ିବ। ଯେ ସମସ୍ତେ କହୁଛନ୍ତି ସଚେତନ ହେବା ପାଇଁ, ତ।
ଆମେ ଯଦି ନିଜେ ସଚେତନ ନ ହେବା, ଆମେ ଖାଲି କହିବା ପୋଲିସ ମାନେ ବାଡ଼ଉଛନ୍ତି, କାହିଁ ବାଡ଼ଉଛନ୍ତି? ସଚେତନ କରିବା ପାଇଁ। ଦେଖନ୍ତୁ, ନିଜେ ରୋଗରୁ ବଞ୍ଚନ୍ତୁ, ଅନ୍ୟମାନଙ୍କୁ, ଅନ୍ୟ ପରିବାରମାନଙ୍କୁ ବଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେଉଁ ଆଲିସା ଫାଉଣ୍ଡେସନର ଯେ ଫାଉଣ୍ଡର ଅଛନ୍ତି ଅନନ୍ଦା ମ୍ୟାଡ଼ାମ, ତାଙ୍କଠାରୁ ଆମେ ବୁଝିବା ସିଏ କାହିଁକି ଏ ଜାଗାଟା ବାଛିଲେ ଆଉ ଲୋକମାନଙ୍କୁ ଦେବା ପାଇଁ କ'ଣ ପାଇଁ ୟାକୁ ମନସ୍ଥ କରିଛନ୍ତି।
ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆମେ ହେଉଛୁ ଆଲିସା ଫାଉଣ୍ଡେସନ ତରଫରୁ ଆସିଛୁ ଆଜି ଏଇ ଜାଗାକୁ, ଫାଳିକିଆ ବସ୍ତିକୁ। ସେମିତି କିଛି କାରଣ ନାହିଁ ଯେ ଏଇ ବସ୍ତିରେ କାହିଁକି ଦେବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ମଣିଷଙ୍କୁ ସଚେତନତାର ବାର୍ତ୍ତା ରଖିବା। ଯଦିଓ ସରକାର ବହୁତ କିଛି ସାହାଯ୍ୟ କରୁଛନ୍ତି, ବହୁତ ଟିଭି ମାଧ୍ୟମରେ ହଉ, ପେପର ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଆଜି ଆମେ ବିପଦରେ ରହିଛେ, କୋଭିଡ-19ରୁ କେମିତି ଏଇଥିରୁ ଦୂରେଇବା, ସେଥିପ୍ରତି ଦୂରେଇବାକୁ ହେଲେ ଆମକୁ ସଚେତନତାର ବାର୍ତ୍ତା ନିହାତି ଜରୁରୀ, ସେ ଯେକୌଣସି ଜାଗା ହଉ। ଆଉ ଯେହେତୁ ଆମେ ଜାଣିଛେ ବସ୍ତି ବାସିନ୍ଦାଙ୍କ ଭିତରେ କିଛି ଅଶିକ୍ଷିତ ବି ରହିପାରନ୍ତି, ସେମାନଙ୍କୁ ସଚେତନତାର ବାର୍ତ୍ତା ଜଣାଇବା ପାଇଁ ଆଲିସା ଫାଉଣ୍ଡେସନ ଆଜି ଏହି କାର୍ଯ୍ୟକ୍ରମ ବାଛି ନେଇଛି, ଯେଉଁଥିରେ କି ଆମେ ସେମାନଙ୍କୁ ଜଣାଇବାକୁ ଚାହୁଁଛୁ ମାସ୍କ ବ୍ୟବହାର କରନ୍ତୁ, ବିନା କାରଣରେ ଘରୁ ବାହାରନ୍ତୁ ନାହିଁ, ସବୁବେଳେ ହାତକୁ ପରିଷ୍କାର ଭାବରେ ଧୋଇ ରଖନ୍ତୁ। ଏମିତି ଅନେକ କିଛି ଅଛି ଯାହାକି ଆମ ଗ୍ରୁପର ଅନେକ ମୋର ଭାଇ ଭଉଣୀ ସାଥ ଦେଇଛନ୍ତି, ସେମାନଙ୍କୁ କିଛି କହିବାକୁ ମଧ୍ୟ ମୁଁ ଅନୁରୋଧ କରୁଛି।
ବର୍ତ୍ତମାନ ଆଲିସା ଫାଉଣ୍ଡେସନର ଆହୁରି ମେମ୍ବର ସାର୍ ଅଛନ୍ତି, ତାଙ୍କଠାରୁ ଆମେ ଟିକେ ପଚାରି ବୁଝିବା। କେମିତି କ'ଣ ଆପଣ ଦେବା ପାଇଁ ମନସ୍ଥ କରିଛନ୍ତି?
ଏଇ ଯେଉଁ ବିଭିନ୍ନ କୋହଳ କଟକଣା ଭିତରେ ଆମେ କିଛି ଦିନ ଚେଷ୍ଟା କଲୁ ଏମିତି ଗୋଟେ ଜାଗାରେ ପହଞ୍ଚିବା ଯେଉଁମାନେ ସରକାରୀ ସୁବିଧା ଆଉ ସ୍ୱେଚ୍ଛାସେବୀ ସୁବିଧା ପାଇଲେ ବି ତାହା ତାଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ, ଯେହେତୁ ତାଙ୍କର ଦିନ ଦିନ ମଜୁରିଆ ସେମାନେ, ତାଙ୍କର ଖାଇବା ପିଇବା ସବୁ ବନ୍ଦ। ବର୍ତ୍ତମାନ ସେଠିକାର ମୁଖ୍ୟଙ୍କ ସହିତ ସଂସ୍ପର୍ଶରେ ଆସିଥିଲୁ, ସେମାନେ କହିଲେ ଆମ ପାଖରେ ପ୍ରାୟ 100 ଜଣ ପରିବାର ଅଛନ୍ତି, ତେଣୁ ତାଙ୍କୁ ଆପଣ 2-4 ଦିନ କିଛି ଶୁଖିଲା ଖାଦ୍ୟ ଦେଲେ ସେଇଟା ତାଙ୍କର କିଛି ଦିନ ଗୁଜୁରାଣ ମେଣ୍ଟି ପାରିବ। ସେଇ ହିସାବରେ ପୋଲିସ ଆଉ ବିଏମ୍ସିର ସହଯୋଗ ଏବଂ ଆମର ମେମ୍ବରମାନଙ୍କର ସହଯୋଗ ସହିତ ଆମେ ସକାଳେ ଆସି ଏଠି ସବୁ ହେତୁ ସେମାନେ ଆମକୁ ବହୁତ ସହଯୋଗ କଲେ ଏବଂ ଏଇ ଜାଗାଟା ସେମାନେ ବାଛିଲେ ଯେମିତିକି ଦୂରତା ରଖିହେବ। ସଚେତନତା ଆମେ ଯାହା କହୁଛୁ ସେଇଟା ବି ଆମେ ଆଜି ଅଭ୍ୟାସ କରିକି ସେଇଟା ଦେଖେଇ ପାରିବୁ ଯେ ପ୍ରକୃତରେ ଆମେ ସଚେତନ ଅଛୁ ଦୂରତା ରକ୍ଷା କରିବା ପାଇଁ। ଏବଂ ସେମାନଙ୍କ ଭିତରେ ଆଗ୍ରହ ଉତ୍ସାହ ଦେଖିକି ସେମାନେ ବହୁତ ଖୁସି ଯେ ଆଜି ଏହି ସମୟରେ ଆମେ ଆସି ଏଠି ତାଙ୍କୁ କିଛି ସମୟ ପାଇଁ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିପାରୁଛୁ। ସରକାରୀ ପ୍ରଶାସନ, ମ୍ୟୁନିସିପାଲ କର୍ମୀ ଅଫିସ ଏବଂ ପୋଲିସ ଆମକୁ ବହୁତ ସହଯୋଗ କରିଥିବାରୁ ଆମ ଗୋଟେ ଛୋଟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଆମେ ଏସବୁ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିପାରୁଛୁ। ଆଉ ଆଲିସା ଫାଉଣ୍ଡେସନର ମେଣ୍ଟର ହିସାବରେ ମୁଁ ମାନବେନ୍ଦ୍ର ମିଶ୍ର ସେଥିପାଇଁ ସବୁ ପ୍ରଶାସନ ସଭ୍ୟ ମୋର ଅନେକ ସକ୍ରିୟ ସଭ୍ୟମାନଙ୍କୁ ସେଥିପାଇଁ କୃତଜ୍ଞତା ଜଣାଉଛି।
ଠିକ୍ ଅଛି, ବର୍ତ୍ତମାନ ତାଙ୍କର ଦେବା ପାଇଁ ତାଙ୍କୁ ଆମେ ସଭାପତି ଅଛନ୍ତି ସେ, ଆମେ ତାଙ୍କୁ ପଚାରିବା ଯେ ସେ ଏ ବସ୍ତିକି କାହିଁକି ଚୟନ କଲେ ଆଉ ଏଠି ଦେବା ପାଇଁ ସେ କ'ଣ ପାଇଁ ଏ ସମୟରେ କେମିତି ଲୋକମାନଙ୍କ ଉପକାର କରୁଛନ୍ତି, ମନସ୍ଥ କରିଛନ୍ତି ଯେ କେମିତି ଦେଇକି ଲୋକମାନଙ୍କୁ କେମିତି ଅସୁବିଧାରେ ଆସିକିରି ସହଯୋଗ କରୁଛନ୍ତି, ସେ ବିଷୟରେ ଆମେ ତାଙ୍କଠାରୁ ଟିକେ ପଚାରି ବୁଝିବା। ଏଠି ଆପଣ କାହିଁକି ଏଇ ଜାଗାଟା ବି ଚୟନ କଲେ ଆପଣ?
ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଲିସା ଫାଉଣ୍ଡେସନ ତରଫରୁ ଆସିଛି। ଆମେ ଏଠିକାର ମାନେ ଯେଉଁ ମୁଖ୍ୟ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରୁଥିଲୁ। ସେ କହିଥିଲେ କି ସରକାରର ତ ମାନେ ପର୍ଯ୍ୟାପ୍ତ ମାନେ ସହଯୋଗ ମିଳୁଛି, ତଥାପି ଆମେ ତାଙ୍କ ମୁଖିଆ ସହିତ କଥା ହେବା ଦ୍ୱାରା ଏଇଠି ଆମେ ଚୟନ କଲୁ କି ଏଠିକା ବସ୍ତିକୁ ଦେଲେ କିଛିଟା ଉପକୃତ ହେବେ।
ଠିକ୍ ଅଛି, ତ ଆପଣ ମାନେ ଅସୁବିଧାରେ ଆପଣ ଆଣିକି ଏଠି ଦେଉଛନ୍ତି, ଠିକ୍ ଅଛି, ଲୋକମାନେ ଆଉ ପୋଲିସ ପ୍ରଶାସନ ଆପଣ କେମିତି କୋଅପରେଟ୍ କରୁଛନ୍ତି, ଆପଣ ସହଯୋଗ କରୁଛନ୍ତି ନା ନାଇଁ? ଆପଣଙ୍କୁ କିଛି
ମାନେ ପୋଲିସ ଭାଇମାନେ ବହୁତ ସହଯୋଗ କରନ୍ତି। ତାଙ୍କର ଏଇ ମୁହୂର୍ତ୍ତରେ ଯେଉଁ ଭଳିଆ ଆମ ମାନେ ପ୍ରତି ମାନେ ଯେଉଁ ଅବଦାନଟା ଆମେ କେବେ ଭୁଲି ପାରିବାନି। ସେମାନେ ଦିନ ନାହିଁ ରାତି ନାହିଁ, ଖରା ଶୀତ ବର୍ଷାକୁ ନ ମାନିକି ବି ସେମାନେ ଆଗକୁ ଆସିକି ଲୋକଙ୍କୁ ସହଯୋଗ କରୁଛନ୍ତି ଆଉ ନିରାପଦ ରଖୁଛନ୍ତି।
ଦେଖିଲେ ଦର୍ଶକ ବନ୍ଧୁ, ଆଲିସା ଫାଉଣ୍ଡେସନ କେଉଁଭଳି ଲୋକମାନଙ୍କୁ ସହଯୋଗ କରୁଛନ୍ତି ଆଉ ସହଯୋଗର ହାତ ବଢ଼ାଉଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଫାଲକିଆ ବସ୍ତିରେ କେଉଁଭଳି ଲୋକମାନେ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି ସବୁ ଶୁଖା ଜିନିଷ ନେବା ପାଇଁ। ଆମେ ବର୍ତ୍ତମାନ ଦେଖାଉଛୁ ଲୋକମାନେ କେଉଁ ଭଳିଆ ଛିଡ଼ା ହେଇକି ନେବା ପାଇଁ କି ସେମାନେ ଉତ୍କଣ୍ଠା ସହକାରେ ଅପେକ୍ଷା କରିଛନ୍ତି।